ଉଜ୍ଜଳା ଯୋଜନାରେ ହୋଇଛି ମହାଦୁର୍ନୀତି। ଏହି ଅଭିଯୋଗରେ ଆଜି ଆଇଓସିଏଲ୍ ଅଫିସ ଘେରିଛି ବିଜୁ ମହିଳା ଜନତା ଦଳ। ଯୋଜନା ନାଁରେ କେନ୍ଦ୍ର ବିଜେପି ସରକାର ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ଦଳ ଆରୋପ ଲଗାଇଛି। କେନ୍ଦ୍ର ସରକାରଙ୍କ ବହୁ ପ୍ରଚାରିତ ଉଜ୍ଜଳା ଯୋଜନା ଏବେ ଲୋକମାନଙ୍କ ଜ୍ୱାଳାରେ ପରିଣତ ହୋଇଛି ବୋଲି ବିଜେଡି କହିଛି। ତେଲ ଦର ବୃଦ୍ଧି ସାଙ୍ଗକୁ ଲଗାତାର ଭାବରେ ରୋଷେଇ ଗ୍ୟାସ ମୂଲ୍ୟ ବଢ଼ି ଚାଲିଛି। ଫଳରେ ଅଧିକାଂଶ ସିଲିଣ୍ଡର ଭରି ପାରୁନାହାନ୍ତି ହିତାଧିକାରୀ। ତେଣୁ ଦର ନ କମିବା ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ବିଜେଡି ଧମକ ଦେଇଛି।
ଲୋକଙ୍କ ଜ୍ୱାଳା ପାଲଟିଛି ଉଜ୍ଜଳା ଯୋଜନାରେ ହୋଇଛି ମହା ଦୁର୍ନୀତି। ଲଗାତାର ବଢୁଛି ରନ୍ଧନ ଗ୍ୟାସ ଦର। ରିଫିଲିଂ କରିପାରୁନାହାନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ ମିଳୁନି ସବସିଡି ଅର୍ଥ। କଳାବଜାର ହେଉଛି ସିଲିଣ୍ଡର। ଏପରି ଅଭିଯୋଗ କରି ଭୁବନେଶ୍ୱର ଆଇଓସିଏଲ୍ ଅଫିସ ଘେରାଉ କରିଛି ବିଜୁ ମହିଳା ଜନତା ଦଳ। ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଜୋରଦାର ପ୍ରଚାର କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଯେତିକି ଲୋକଙ୍କୁ ଏହି ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଉଛି, ସେତିକି ଲୋକ ଏହାର ରିଫିଲିଂ କରିପାରୁନାହାନ୍ତି। ତେଲ ସାଙ୍ଗକୁ ଗ୍ୟାସ୍ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛି ଦଳ।
ତାଙ୍କ କଳା ବେପାରୀମାନେ ସୁଯୋଗ ପାଉଛନ୍ତି, ତାଙ୍କ କର୍ମୀମାନେ ସୁଯୋଗ ପାଉଛନ୍ତି, ସାଧାରଣ ଲୋକ କୋଉଠି ସୁବିଧା ପାଉନାହାନ୍ତି। ତାଙ୍କ କର୍ମୀମାନେ ଯେହେତୁ ସୁବିଧା ପାଉଛନ୍ତି, ତାଙ୍କ କର୍ମୀମାନେ କହିବେ ଏ ବିରାଟ ଭଲ ଯୋଜନା। କିନ୍ତୁ କୌଣସି ଯୋଜନା ଯେତେବେଳେ ସରକାର କରନ୍ତି, ସରକାରୀ କଳ ମାଧ୍ୟମରେ ବଣ୍ଟାଯାଏ। ଏ ଯୋଜନା ତାଙ୍କ କର୍ମୀମାନଙ୍କ ମଧ୍ୟରେ ବଣ୍ଟାଯାଇଛି।
ଆଜି 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆଜି ଉଜ୍ଜଳା ଯୋଜନା ମାଧ୍ୟମରେ ଯୋଗାଇ ଦେବେ କହିଥିଲେ ଗ୍ୟାସ୍। ଆପଣ ଦେଖନ୍ତୁ, 16-17 ମସିହାରେ ଜମାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରିଫିଲ୍ କରେଇଛନ୍ତି ଏବଂ 17-18ରେ 6 ଲକ୍ଷ ଜମା କରେଇଛନ୍ତି। ଏଥିରୁ ପୁରା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି କେଉଁ ପ୍ରକାର ସେ ପ୍ରତାରଣା କରିଛନ୍ତି ଆମର ଜନସାଧାରଣଙ୍କୁ।
ଉଜ୍ଜଳା ଯୋଜନାରେ ହିତାଧିକାରୀ ଚୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଦଳ। ବିଜେପି ନେତାମାନେ ହିତାଧିକାରୀଙ୍କୁ ଚୟନ କରୁଛନ୍ତି, ଆଇଓସିଏଲ୍ ନେତା କାର୍ଯ୍ୟକ୍ରମ ଆରମ୍ଭ କରୁଛି, ବିଜେପି ନେତା ବାଣ୍ଟୁଛନ୍ତି। ଏହା ଏକ ମହାଦୁର୍ନୀତିର ପରିଣତ ହୋଇଛି ବୋଲି ବିଜେଡି କହିଛି। ସେପଟେ ଆଇଓସିଏଲ୍ ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଦୁର୍ନୀତି ଅଭିଯୋଗର ତଦନ୍ତ କରାଯାଉଛି ବୋଲି ଆଇଓସିଏଲ୍ ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ଅଛି, ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଜାଗାରେ ତାର ତଦନ୍ତ କରାହେଉଛି, ଚେକିଂ ଚାଲିଛି। ଯଦି ଅନ୍ୟ କୌଣସି ବିତରକ ପାଖରେ ବି ଏଇ ଟାଇପ୍ର କିଛି ଅନିୟମିତତା ମିଳେ, ତାହେଲେ ନିୟମ ଅନୁସାରେ ଯେତେ ସବୁଠୁ କଠୋର କାର୍ଯ୍ୟାନୁଷ୍ଠାନ କରିହେବ ସେଟା ଡେଫିନେଟଲି କରାହେବ। ଯଦି ଜଣାପଡ଼ିଲା ଆଗକୁ ଯେ ଅଫିସର ସମ୍ପୃକ୍ତ ଅଛନ୍ତି, ତ ଡେଫିନେଟଲି ଇଣ୍ଡିଆନ୍ ଅଏଲ୍ ତା ଉପରେ ନିୟମ ହିସାବରେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କରିବ।
ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ଉତ୍ତର ଅନୁଯାୟୀ ଗତ ଜୁଲାଇ 30 ତାରିଖ ସୁଦ୍ଧା ଓଡ଼ିଶାରେ 30,48,000 ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2016-17ରେ 8,18,786 ଜଣ ଦ୍ୱିତୀୟ ରିଫିଲିଂ ନେଇଥିବା ବେଳେ 2017-18ରେ ବର୍ତ୍ତମାନ ସୁଦ୍ଧା ଏହା ହ୍ରାସ ପାଇ 6,45,265ରେ ପହଞ୍ଚିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.